ଯୁଆଡ଼େ ଆଖି ବୁଲାଇବ, ଖାଲି ରଙ୍ଗ ବେରଙ୍ଗର ଫୁଲ ସାଙ୍ଗକୁ ମଝିରେ ମଝିରେ ଦୃଶ୍ୟମାନ ହେଉଛି ବନ୍ଧାକୋବି। ଏ ଦୃଶ୍ୟ ହେଉଛି କୋରାପୁଟ ଲମତାପୁଟର ମାଲିପେଟା ଗାଁର। ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲରେ ସାରା ଗାଁ ପରିବେଶ ଝଲସି ପଡ଼ୁଥିବା ବେଳେ ଚାଷୀ ଦୁଇ ପଇସା କମାଇ ବର୍ଷ ତମାମ ଲାଭବାନ ହୋଇପାରିଛନ୍ତି। ଗାଁର ସମସ୍ତ ପରିବାର ପ୍ରାୟ ମାଳି ସମ୍ପ୍ରଦାୟର। ପନିପରିବା ଚାଷ ସାଙ୍ଗକୁ ଢାଳିଆ, ସେବତୀ, ଗେଣ୍ଡୁ ଫୁଲ ଭଳି ବିଭିନ୍ନ କିସମର ଫୁଲ ଚାଷ କରନ୍ତି ଏହି ଗାଁର ଚାଷୀ। ଏ ସମସ୍ତ ଫୁଲକୁ ଜୟପୁର, ବୋରିଗୁମା, ବୈପାରିଗୁଡ଼ାକୁ ବିକ୍ରି ପାଇଁ ନିଆଯାଏ। ଚାଷୀମାନେ ନିଜ ଖର୍ଚ୍ଚରେ ଚାଷ କରୁଛନ୍ତି। ସରକାରୀ ସହାୟତା ଏମାନଙ୍କ ପାଖକୁ ଏଯାବତ୍ ପହଞ୍ଚି ପାରିନି। ସରକାର ଏମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
আমি ফুল କଲୁନି ବାବୁ, ବାଇଗଣ କଲୁନି, ଟମାଟ କଲୁନି, ଭେନିସ୍ କଲୁନି, ପନିପରିବା ସବୁ ସେ ବାବୁ କଲୁ। টাকা ଗୁବା ବିକଲୁନି, କେ କେବେ 500 କେ 1000 ବିକଲାନି, କି କେ କେତେ ବିକଲାନି ବାବୁ। ସେଟା ଭୂତେକ ଲାଖା ଇଏ ଭାଟା ଦେଖି ଜମି ଦେଖି ଆକା ସେମାନେ ବିକ୍ରି କଲାନି। ଆମେ ଜମି ଖଣ୍ଡେ କଲ ଖଣ୍ଡେ ସଟିଆ ବିକ୍ରି।
ହେଲେ ମିଳିବ ସେ 50,000, ନ ମିଳିଲେ କିଛି ନାହିଁ। ଫୁଲ ପରିବା ବେଲେ ଗୋଟେ ସପ୍ତାହକୁ 3 ସପ୍ତାହ ଯିବୁ, 500 ବିକିଲେ ମିଶା 1500 ଟଙ୍କା ପାଇବୁ। ୟା ସରକାର ଟିକେ ସାହାଯ୍ୟ କଲେ ଖାତ ଟିକେ ରେଟ୍ କମିଲାରୁ ଅଧିକା ମିଶା ପଇସା ପାଇବୁ। ଆମେ ଚାଷ କରୁଛୁ, ପଇସା ପତ୍ର ଆଣିଲେ ହେ ଚାଣ ରଖବା ଲୋକ ରଖିବା, ନହେଲେ ଲୋନ ମରି ଚିକନ ହାଲଦିକୁ ଏକା ଖଟି ପଚାକୁ ଉଠଉ ନାହିଁ।
ଆମେ ଫୁଲ ଚାଷ କରୁଛୁ। ଫୁଲ ଚାଷ କରିକିନା ଏ ଫୁଲଟା ନେଇକିରି ମାର୍କେଟରେ ବିକୁଛୁ। ତାପରେ ସେ ଫୁଲ ବିକିକିନା ଏକା ସେ ପଇସା ଚାରନା ଆଣିକି ଆମେ ଆଉ ଅଲଗା ଚାଷରେ ଲଗାଉଛୁ। କୋବି ଟିକେ ଏମିତି ଭେନିସ୍ ଫେନିସ୍ ଟିକେ କରୁଛୁ ଆଉ ଚାଲୁଛୁ। ଆଉ ସେମିତି ଆମର ଫୁଲ କରୁଛୁ, ମେଣ୍ଢା ଫୁଲ, ତାପରେ ବାଟି ଫୁଲ, ସେପ୍ତି ଫୁଲ, ଯାହା କିଛି ଫୁଲ ଅଂଶ କରୁଛୁ।
ସେପଟେ ଚାଷୀଙ୍କ ଅଭିଯୋଗକୁ ଲମତାପୁଟ ଉଦ୍ୟାନ ବିଭାଗ ଅଧିକାରୀ ଖଣ୍ଡନ କରିବା ସହ ଗାଁ ଲୋକେ ସହଯୋଗ କରୁନଥିବା କହିଛନ୍ତି। ଏଯାଏଁ ଗୋ ସୁଗମ, କୃଷକ ଓଡ଼ିଶା ଭଳି ଯୋଜନାରେ ଏମାନେ ସାମିଲ ହୋଇନାହାନ୍ତି। ସ୍ୱୟଂ ସହାୟକ ଦଳ ମହିଳାମାନଙ୍କୁ ଫୁଲ ଚାଷ ନିମନ୍ତେ ସହାୟତା ଯୋଗାଇ ଦିଆଯିବ, ସମସ୍ତ ପ୍ରକାର ସଚେତନତା କରାଯାଉଛି ବୋଲି ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯେଉଁ ଯେଉଁ ସିଷ୍ଟମ ଅଛି, ସେ ସିଷ୍ଟମ ଭିତରେ ଆସିଲେ ଆଙ୍କମାନଙ୍କୁ 35ଟା ଯୋଜନାର ଉପକାର ପାଇପାରିବେ। ମାନେ ଆମେ ତ ଦେବୁ ଫୁଲ ଚାଷ ଭେଜିଟେବୁଲର ୱିଥ୍ ଗଛ ପ୍ଲାଣ୍ଟେସନ କରିବେ, ଆମ୍ବ ଗଛ ନଚେତ୍ ସିଲଭର ଗଛ। ସିଲଭର ଗଛ ଯଦି ଥିବ, ଗୋଲମରିଚ, ଗୋଲମରିଚ ପରେ ଆମର ଯେଉଁ ହଳଦୀ, ଅଦା, ତାର ବି ଆମେ ଆର୍ଥିକ ସାହାଯ୍ୟ ଏମାନଙ୍କୁ କରିବୁ।
ଫୁଲ ଚାଷ ଏବେ ଚାଷୀଙ୍କୁ ରୋଜଗାର ବାଟ ଦେଖାଉଛି ସତ, କିନ୍ତୁ ପ୍ରଶାସନ ଏହି ଚାଷୀମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏହି ଚାଷୀମାନଙ୍କର ଆର୍ଥିକ ସହାୟତାର ହାତ ବଢ଼ାନ୍ତି, ନିଶ୍ଚିତ ଏହି ଚାଷୀମାନଙ୍କର ଆର୍ଥିକ ଉନ୍ନତି ହୋଇପାରିବ। ମାଳିପେଟା ଗାଁରୁ ଜଗଜୀବନ କଚିମ, ଓଟିଭି।